କରି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଜୱାନ କିଷାନ ପହଲୱାନ ମୁଦ୍ଦା କଂଗ୍ରେସ କୁ ପ୍ଲସ୍ ଆଉ ବିଜେପି ପାଇଁ ମାଇନସ୍ ଆଣି ଦଉଛି କି?
ଚାଷୀଙ୍କ ସମସ୍ୟା ହଉ, ଆପଣ ଜାଟ ଆଉ ଦଲିତ ଭୋଟ ଉପରେ ଗୋଟେ ବଡ ବଡ
କିନ୍ତୁ ଟ୍ରେଣ୍ଡ ଏବେ ପୁଣି ଥରେ ଟକରା ଟକରି ଉପରକୁ ଆସିଲାଣି, ଯାହା ଆପଣ କହୁଛନ୍ତି।
ସେଟା କଂଗ୍ରେସ ସେଟା ମୁଦ୍ଦା କରିଥିଲା, କିନ୍ତୁ ଫଳାଫଳ କଣ ହଉଛି ସେଟା ଆଜି ନିର୍ବାଚନର ରେଜଲ୍ଟ ବାହାରିଲା ପରେ ଆମେ ଜାଣିବା। କିନ୍ତୁ ସେଟା ଗୋଟେ ବଡ ମୁଦ୍ଦା ନିହାତି ହେଇଥିଲା ଆଉ କଂଗ୍ରେସ ସପକ୍ଷରେ ବି ଯିବାର ସମ୍ଭାବନା ଅଛି ବୋଲି ଯାହା ସବୁ ଏକ୍ଜିଟ୍ ପୋଲର ଆକଳନ ହେଇଥିଲା। ଆଜି ଏକ୍ଜାକ୍ଟ ପୋଲ ରେଜଲ୍ଟ ବାହାରିଲା ବେଳକୁ ଆମେ ଦେଖିବା ତାର କ୍ୟାମ୍ପେନଟା କେତେ ଷ୍ଟ୍ରଙ୍ଗ ହେଇଛି ଆଉ ଲୋକମାନଙ୍କୁ କେତେ ପ୍ରଭାବିତ କରିଛି। କିନ୍ତୁ କଂଗ୍ରେସର ଗୋଟେ ହରିୟାଣାରେ ଯଥେଷ୍ଟ ସମ୍ଭାବନା ଅଛି ଆଉ ବିଜେପି ତୃତୀୟ ଥର କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି ଆଉ ତୃତୀୟ ଥର ଆସିକି ନିର୍ବାଚନରେ ବି ଏତେ ଭଲ ପ୍ରଦର୍ଶନ ବିଜେପି କରୁଛି, ମାନେ ବିଜେପିର ବି ଆପଣ ରୁଲ୍ ଆଉଟ୍ ଏଇ ଷ୍ଟେଜରେ ଦିଟାକ ଦଳ କାହାକୁ ବି କରିପାରିବେନି। ଦି ଜଣ ଯାକ ଗୋଟେ ନେକ୍ ଆଣ୍ଡ ନେକ୍ ବ୍ୟାଟେଲରେ ଅଛନ୍ତି।
ଆଜ୍ଞା।
ସେ ଲାଗି ମତେ ଲାଗୁଛି ହରିୟାଣାରେ ଗୋଟେ ଇଣ୍ଟରେଷ୍ଟିଂ ରେଜଲ୍ଟ ଆସିବାର ସମ୍ଭାବନା ଅଛି। ଜମ୍ମୁ ଆଣ୍ଡ କାଶ୍ମୀର ରେ ଗୋଟେ ହଙ୍ଗ ଆସେମ୍ବଲିର ବି ସମ୍ଭାବନା ହେଇପାରେ, କାରଣ ସେଠି ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ମେଣ୍ଟ ଅଛି। ବିଜେପି ର ଆପଣ ଜାଣିଛନ୍ତି ଜମ୍ମୁ ରିଜନରେ ବିଜେପିର ଭଲ ତାର ଦବଦବା ଅଛି, କିନ୍ତୁ କାଶ୍ମୀର ଯୋଉ ଭ୍ୟାଲି ଅଞ୍ଚଳରେ ବିଜେପିର ଏତେଟା ପକଡ଼ ମଜବୁତ ନାହିଁ।
ଭ୍ୟାଲିରେ ନାହିଁ।
ସେଠି କାଶ୍ମୀରରେ ଆଗ ଥର ଯେତେବେଳେ ସରକାର ହେଇଥିଲା ସେତେବେଳେ ପିଡିପିର ସେଠି ଭଲ ଥିଲା, କିନ୍ତୁ ଏବେ ପିଡିପିର ସ୍ଥିତି ଦୁର୍ବଳ ଆସୁଛି।
ସାର୍, ସେଇ ଜାଗାରେ ସମସ୍ତେ ପଚାରୁଛନ୍ତି ଯେ 370 କୋଉଠି ନା କୋଉଠି ଅନୁଚ୍ଛେଦ 370 ଯେତେବେଳେ ବିଜେପି ହଟେଇଲା, ତାପରେ ବି କାଶ୍ମୀରର ଏକ୍ଜିଟ୍ ପୋଲ୍ କାହିଁ ଏଭଳି ଆସିଥିଲା?
ଯୋଉ
କିନ୍ତୁ ପୂର୍ବ ଥର ବି ଜମ୍ମୁରେ ହିଁ 25ଟି ସିଟ୍ କେବଳ ଜିତିଥିଲା ବିଜେପି, ଭ୍ୟାଲିରେ ସେଭଳି କିଛି ଭଲ ପ୍ରଦର୍ଶନ କରିନଥିଲା। କାହିଁକିନା ଆମେ ବି ଜାଣିଛେ ଯେ ଭ୍ୟାଲିରେ କୋଉଠି ନା କୋଉଠି ମୁସଲିମ ସମ୍ପ୍ରଦାୟର ସଂଖ୍ୟା ଅଧିକ।
ନିହାତି ବିଜେପିର କାଶ୍ମୀର ଭ୍ୟାଲିରେ ଗୋଟେ ବି ସିଟ୍ ନଥିଲା। ଏଥର ଆପଣ ଜାଣିଛନ୍ତି ଯୋଉ ଡିଲିମିଟେସନ ହେଲା ପରେ ଜମ୍ମୁରେ 47ଟା ସିଟ୍ ଅଛି ଆଉ କାଶ୍ମୀରରେ 43ଟା ସିଟ୍ ଅଛି।
ରାଇଟ୍।
ସେଥିପାଇଁ ସେ ଜମ୍ମୁରେ ବିଜେପିର ଭଲ ପ୍ରଦର୍ଶନ ହବାର ଯଥେଷ୍ଟ ସମ୍ଭାବନା ଅଛି ଆଉ ଯୋଉ ଟ୍ରେଣ୍ଡ ଆସୁଛି ବି ପ୍ରାୟ ଜମ୍ମୁ ଅଞ୍ଚଳରେ ବିଜେପି ଅଧିକ ସିଟ୍ ଜିଣିବାର ସମ୍ଭାବନା ଅଛି। କିନ୍ତୁ ଯୋଉ ଭୋଟଟା ହଉଛି, ଆପଣ ଯୋଉ ଆର୍ଟିକଲ 370 ଉଚ୍ଛେଦ କଥା କହୁଛନ୍ତି, ସେଟା ଗୋଟେ କଣ୍ଟ୍ରୋଭର୍ସିଆଲ ନିଷ୍ପତ୍ତି ଆଉ ତା ବିରୁଦ୍ଧରେ ବହୁତ ଲୋକ ଅଛନ୍ତି, ତା ସପକ୍ଷରେ ବି ଲୋକ ଅଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏବେ ଯଦି ଆମେ ଦେଖିବା ଯେ
फिर उसमें से धुआं निकलेगा, फिर देखते हैं जलेबी आती है।
सब इलेक्शन कमीशन के आंकड़ों में अभी भी बीजेपी आगे चल रही है।
हाँ, ऐसे ही रहेगा, आप देखना। अभी ये जो है ना, जिस वक्त ये रिजल्ट बताए जा रहे थे उस वक्त अभी पोस्टल बैलेट गिने भी नहीं गए थे। उस वक्त तो पोस्टल बैलेटों की स्कैनिंग हो रही थी। प्रोसेस है, पहले पोस्टल बैलेट खुलते हैं, फिर उनकी स्कैनिंग होती है, फिर काउंटिंग होती है। अब एक राउंड खुल चुका है, दूसरे पर गिनती हो रही है। ठीक है ना जी?
जिस तरह से ट्रेंड आ रहे हैं,
सर, आप श्योर हैं बीजेपी की सरकार बन जाएगी अंत में जब नतीजे आएंगे? क्योंकि अभी आगे हो गई है बीजेपी, 38 पर बीजेपी है, 31 पर कांग्रेस है इलेक्शन कमीशन के डाटा के मुताबिक।
हाँ, बिल्कुल, हमें उम्मीद है कि Bharatiya Janata Party will fare well.
Sir, आप काउंटिंग सेंटर पे नहीं गए, काफी रिलैक्स लग रहे हैं आप।
नहीं, मैं कभी नहीं जाता, मैं तो सर्टिफिकेट लेने जाऊंगा, उसी वक्त ही जाता हूं मैं। मेरा चुनाव मेरे कार्यकर्ता लड़ते हैं, मेरे शहर की जनता लड़ती है और जश्न भी मेरे शहर की जनता ही मनाती है हर बार। मैं तो शामिल हो जाता हूँ।
जी, मुख्यमंत्री के पद पर अभी भी दावेदारी है आपकी?
नहीं, देखिए, जो कहे हुए शब्द हैं वो कभी वापस नहीं लिए जाते हैं। जो कहा हुआ है वो कहा हुआ है।
चलिए, एक मिनट, एक मिनट, हमारे साथ बातचीत करने एक एक कर
नहीं।
ଆପଣ ଶୁଣୁଥିଲେ ଅନିଲ ବିଜକୁ, ଯିଏକି ପଛୁଆ ଅଛନ୍ତି ହରିୟାଣାରେ, ପ୍ରମୁଖ ଚେହେରା। କିନ୍ତୁ ଯାହା ଦୁର୍ଗା ଆମେ ଲଗାତାର ଆଲୋଚନା କରୁଛେ, ଦେଖନ୍ତୁ ବିଜେପି ଅଧିକ ଟ୍ରେଣ୍ଡ କଲାଣି, 46 ସହିତ ଟ୍ରେଣ୍ଡ କଲାଣି।
ତାଙ୍କ ମନରେ ଏବେ ବି ଦମ୍ଭ ଅଛି।
ତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯାହା କୁହାଯାଉଥିଲା ଯେ କଂଗ୍ରେସ ଏକଦମ ରଣନୀତି ଖୁବ ଭଲ କରିକି ମଇଦାନକୁ ଓହ୍ଲାଇଛି, ଜାଟ ନନ୍ ଜାଟ ପଲିଟିକ୍ସ ଖେଳିଛି, ଦଳିତ ଝିଅ ଶୈଲଜା କାର୍ଡ ଖେଳିଛି ଯେ ଯେଉଁଭଳି ଭାବେ ନନ୍ ଜାଟ ଭୋଟକୁ ବି ହାତେଇ ପାରିବ, ତାପରେ ବି ଟ୍ରେଣ୍ଡ ଏବେ ତ ବିଜେପି ସପକ୍ଷରେ ଯିବା ଆରମ୍ଭ ହେଲାଣି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ବିଜେପିର ଭଲ ପକଡ଼ ହରିୟାଣାରେ ଥିଲା। ଦିଦିଥର ସେ ନିର୍ବାଚିତ ହେଇକି ଶାସନରେ ଅଛନ୍ତି। ମୋଦିଙ୍କର ଏବେ ବି ଗୋଟେ ପ୍ରଭାବ ଅଛି, ବିଭିନ୍ନ ରାଜ୍ୟରେ ମୋଦିଙ୍କର ପ୍ରଭାବ ଅଛି, ହରିୟାଣାରେ ବି ଅଛି। କିନ୍ତୁ ଏବେ ଗୋଟେ ଟକରାଟକରି ପରିସ୍ଥିତି ଆପଣ ଦେଖନ୍ତୁ, ଏଇଟା କେତେବେଳେ କଂଗ୍ରେସ ଆଗୁଆ ରହୁଛି, କେତେବେଳେ ବିଜେପି ଆଗୁଆ ରହୁଛି। ସେଥିପାଇଁ ମୁଁ କହିଲି ଗୋଟେ ଇଣ୍ଟରେଷ୍ଟିଂ ଫାଇଟ୍ ଚାଲିଛି, ରେଜଲ୍ଟ କାହା ବି ସପକ୍ଷରେ ଯାଇପାରେ। ଉଭୟ ଦଳ ଆପଣ ଦେଖନ୍ତୁ, 2024 ଲୋକସଭା ନିର୍ବାଚନରେ 10ଟା ଲୋକସଭା ଆସନରୁ ହରିୟାଣାରୁ 5ଟା ବିଜେପି ଜିତିଥିଲା, 5ଟା କଂଗ୍ରେସ ଜିତିଥିଲା। ସେଠି ଆପଣ ସେଥିରୁ ଚିତ୍ର ସ୍ପଷ୍ଟ କି ଉଭୟ ଦଳ ପୁରା ଟକରାଟକରି ସ୍ଥିତିରେ ଲୋକସଭା ନିର୍ବାଚନରେ ଥିଲେ। ସେଇ ମୋମେଣ୍ଟମଟା ଆମେ ଏଇ ଆସେମ୍ବଲି ନିର୍ବାଚନରେ ଦେଖୁଛେ। ସେଇଭଳିଆ ଗୋଟେ ପରିସ୍ଥିତି, ନେକ୍ ଆଣ୍ଡ ନେକ୍ ବ୍ୟାଟଲ ଚାଲିଛି। ସେ ଲାଗି ଏତେବେଳୁ କାହା ସପକ୍ଷରେ ବାଜି ଯିବ କହିବାଟା କଷ୍ଟକର, କିନ୍ତୁ ଗୋଟେ ଲଢେଇଟା ଜୋରଦାର ହଉଛି ନିହାତି ହରିୟାଣାରେ।
ଆଉ ଗୋଟେ ବଡ଼ କଥା ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ଭିନେଶ ଫୋଗଟ, ତାଙ୍କୁ ନେଇ କଂଗ୍ରେସ ମଧ୍ୟ କିଛି ଚିନ୍ତା କରିଥିଲା।
କାରଣ ଆପଣ ଯୋଉ ସବୁ ଫ୍ୟାକ୍ଟର କଥା କହୁଛନ୍ତି, ସେଠି ବିକାଶ ବି ଗୋଟେ ମୁଦ୍ଦା, ଚାଷୀମାନଙ୍କ ସମସ୍ୟା ଗୋଟେ।
ବର୍ତ୍ତମାନ ସମୟରେ ଯାହା ଟ୍ରେଣ୍ଡ ଆସୁଛି, ଭିନେଶ ଫୋଗଟ ମଧ୍ୟ ପଛୁଆ ରହିଛନ୍ତି।
ସେଠି ଯୋଉ ଆପଣ ପହଲମାନ କଥା କହୁଥିଲେ, ସେଠି ଯେହେତୁ ହରିୟାଣା ଆପଣ ଜାଣିଛନ୍ତି ଗୋଟେ ସ୍ପୋର୍ଟିଂ ପାୱାର ହାଉସ, ଆଉ ତାଙ୍କର ବହୁତ ପହଲମାନ ଅଛନ୍ତି।
ଆଜ୍ଞା,
ତାଙ୍କର ସେଠି ଗୋଟେ ଅସନ୍ତୋଷ ଥିଲା ପହଲମାନଙ୍କ ମଧ୍ୟରେ, କାରଣ ଯୋଉ ସବୁ ଘଟଣା ଘଟିଥିଲା ଆପଣ ଜାଣିଛନ୍ତି। ସେ ଘଟଣାକୁ ନେଇକି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷକୁ ଫାଇଦା ନେବାକୁ କଂଗ୍ରେସ ଭିନେଶ ଫୋଗାଟକୁ ସେଠି ପ୍ରାର୍ଥୀ ଜୁଲାନାରୁ କରିଛନ୍ତି। ତାଙ୍କ ବିରୁଦ୍ଧରେ ବି ଗୋଟେ ଯୋଉ କବିତା ରାନୀଙ୍କୁ ଆଣିକି ବି ଲଢଉଛନ୍ତି। ଅଲଗା ଦଳମାନେ ବି ସେଠି ସକ୍ରିୟ ଅଛନ୍ତି।
ବର୍ତ୍ତମାନ ଫୋଗଟ ପୁଣି ଆଗରେ ଚାଲିଛନ୍ତି ଶ୍ରୀଯୁକ୍ତ ମିଶ୍ର।
ସେଠି ଆଇଏନଏଲଡି ର ବି ସେଠି କିଛି ଇନଫ୍ଲୁଏନ୍ସ ଅଛି, ସେଠି ତାଙ୍କର ଏମଏଲଏ ଥିଲେ। ସେ ଲାଗି ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି, କାରଣ ଆପଣ ଜେଜେପି ଆଉ ଆଇଏନଏଲଡି ସେମାନେ
ଆଜ୍ଞା
ରାଇଟ୍।
ବହୁତ ସିଟ୍ ନ ଜିତିଲେ ବି କିଛି ଅଞ୍ଚଳରେ ତାଙ୍କର ପ୍ରଭାବ ଅଛି। ଜାଟ ଭୋଟ ସେମାନେ ନେବାର ସମ୍ଭାବନା ଅଛନ୍ତି, ଯଦିଓ ମୁଖ୍ୟ ଦାବିଦାର ବିଜେପି ଓ କଂଗ୍ରେସ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, କୁହାଯାଉଥିଲା ଜେଜେପି ଆଉ ଆଇଏନଏଲଡି ର ଭୋଟ ହିଁ କୋଉଠି ନା କୋଉଠି କଂଗ୍ରେସକୁ ପଳେଇବ, କାହିଁକି ନା ଲୋକ ଏଥର ଆଉ ଜେଜେପି ଉପରେ ଭରସା କରିବେ ନାହିଁ।
ସେଠି ଯୋଉ ଆଞ୍ଚଳିକ
ଯେଉଁ ଯାହାକୁ ଉପରେ ଭରସା କରି ଦୁଷ୍ୟନ୍ତ ଚୌଟାଲାଙ୍କ ଜେଜେପି କୁ 10ଟି ସିଟ୍ ଦେଇଥିଲେ ଗତଥର ଲୋକେ, ହରିୟାଣାର ଜନତା, କୋଉଠି ନା କୋଉଠି ଜେଜେପି ବିଜେପି ସହିତ ସରକାର କଲା, 4.5 ବର୍ଷ ପାଖାପାଖି ଶାସନର ମଜା ବି ଉଠେଇଲା, ଆଉ ଠିକ 6 ମାସ ପୂର୍ବରୁ ନିଜକୁ ୱିଡ୍ରାଲ କରିଦେଲା। ଆଉ ଇଏ କୁହନ୍ତି କି ଜନତା ଜନାର୍ଦ୍ଦନ ସବୁ ଜାଣିଥାନ୍ତି, ସେଥିପାଇଁ ଜେଜେପି ଆଇଏନଏଲଡି ଭୋଟ ହିଁ କଂଗ୍ରେସକୁ ଯାଉଛି, କିନ୍ତୁ ସେଭଳି କିଛି ହବାର ଦେଖିବାକୁ ମିଳୁନି। ଅବଶ୍ୟ ଜେଜେପି କୁ ଏପର୍ଯ୍ୟନ୍ତ ଗୋଟିଏ ବି ସିଟ୍ ସହିତ ଆଗଉନି ବୋଲି ଜେଜେପି ଯାହା ଟ୍ରେଣ୍ଡ କହୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର,
ସେଇଆ ମୁଁ କହୁଛି, ଆଇଏନଏଲଡି ଆଉ ଜେଜେପି ବହୁତ ବହୁତ ସିଟ୍ ନ ଜିତି ପାରନ୍ତି। ଦେଖନ୍ତୁ, ଆଇଏନଏଲଡି ଆଉ ଜେଜେପି ବହୁତ ସିଟ୍ ନ ଜିତି ପାରନ୍ତି, କିନ୍ତୁ ବିଭିନ୍ନ ଜାଗାରେ ତାଙ୍କର ଏବେ ବି ପ୍ରଭାବ ଅଛି। ଆପଣ ପୁରା ରୁଲ୍ ଆଉଟ୍ କରିପାରିବେନି କି ତାଙ୍କର କିଛି ପ୍ରଭାବ ନାହିଁ। ବହୁତ ଜାଗାରେ 3%, 4%, 5% ଭୋଟ, ଯୋଉଠି ଗୋଟେ ଲଢେଇଟା ପୁରା ଜୋରଦାର ଦିଟା ପ୍ରମୁଖ ଜାତୀୟ ଦଳ ଭିତରେ ହଉଛି, ସେଠି ଯୋଉମାନେ ଆଞ୍ଚଳିକ ଦଳ ସେ ଯଦି କିଛି କିଛି ଭୋଟ ପରସେଣ୍ଟେଜ ନେଇଯାଉଛନ୍ତି, ସେଠି ସେମାନେ ଗୋଟେ ସ୍ପଏଲ ସ୍ପୋର୍ଟର କାମ କରିପାରନ୍ତି ଯେ କିଏ ଜିତିବ କିଏ ହାରିବ ସେଇଟା ସେ ନିର୍ଦ୍ଧାରଣ କରିପାରନ୍ତି। ସେ ଲାଗି ଜେଜେପି ଆଉ ଆଇଏନଏଲଡିର ସେଇଭଳିଆ ଗୋଟେ ଭୂମିକା ଏଇ ନିର୍ବାଚନରେ ହରିୟାଣାରେ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ତ ଅର୍ଲି ଟ୍ରେଣ୍ଡ ଆସିଛି, ବହୁତ ରାଉଣ୍ଡ ଆହୁରି କାଉଣ୍ଟିଂ ବାକି ଅଛି, କିନ୍ତୁ ଲଢେଇଟା ଯୋଉ ଭଳିଆ ହଉଛି ସେଇ ଛୋଟ ଛୋଟ ଫ୍ୟାକ୍ଟର ଉପରେ ବି ନିହାତି ନିର୍ଭର କରିବ।
ଆଜ୍ଞା,
ବିଭିନ୍ନ ଅଞ୍ଚଳ ଅଛି ଯୋଉଠି ଆପଣ ଭୋଟିଂ ମେୱାତ ହଉ, ବିଭିନ୍ନ ଅଞ୍ଚଳରେ ଯୋଉଠି କୋଉଠି ଭୋଟ କମିଛି, କୋଉଠି ଭୋଟ ବଢିଛି, ତାର ବିଭିନ୍ନ ପ୍ରକାର ସେଠି କାରଣ ଅଛି। ଚାଷୀ କୂଳ କାହାକୁ ଭୋଟ ଦେଇଛନ୍ତି, ଯଦିଓ ସାଧାରଣରେ ଆକଳନ କରାହଉଛି କି ଯୋଉ ଫାର୍ମ ଲ, ତିନିଟା ଯୋଉ ବିବାଦୀୟ ଫାର୍ମ ଲ ଯୋଉଟାକୁ ମୋଦି ସରକାର କରିଥିଲେ, ସେଇଟା ଚାଷୀମାନେ ବିରୋଧ କରୁଥିଲେ ଆଉ କଂଗ୍ରେସ ସପକ୍ଷରେ ଭୋଟ ଯାଇପାରେ ବୋଲି ଆକଳନ ଆସୁଛି, କିନ୍ତୁ ସତରେ ଚାଷୀ କୂଳ ବିଜେପିକୁ ଭୋଟ ଦେଇଛନ୍ତି କି କଂଗ୍ରେସକୁ ଭୋଟ ଦେଇଛନ୍ତି ବା ତାଙ୍କ ଭୋଟ ସ୍ପ୍ଲିଟ୍ ହେଇଛି।
ପାଖାପାଖି 10 ଚାଷୀ ସଂଗଠନ ବି କୋଉଠି ନା କୋଉଠି ବିଜେପି ବିରୋଧରେ ହରିୟାଣାରେ ଥିଲେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସେଥିପାଇଁ କୁହାଯାଉଥିଲା ଯେ ଚାଷୀମାନଙ୍କ ଭୋଟ ବି ବିଜେପିକୁ ନ ଆସିପାରେ, କିନ୍ତୁ ଟ୍ରେଣ୍ଡ ତ ସେଭଳି କିଛି କହୁନାହିଁ ଏବଂ ସେଥିପାଇଁ କୁହାଯାଉଛି ଯେ ବିଜେପି ଜାଟ ଭର୍ସେସ ନନ୍ ଜାଟ ପଲିଟିକ୍ସ କରିଛି କି ଏବଂ କୋଉଠି ନା କୋଉଠି ସେ ରଣନୀତିରେ ବିଜେପି ସଫଳ ହେବାକୁ ଯାଉଛି କି? ଓକେ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କ ପାଖକୁ ଯିବୁ। ଆମ ସହିତ ଦୁର୍ଗା ବହୁତ ସମୟ ହେଲାଣି, ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ବି ଅଛନ୍ତି।
ମନୀଷା ମ୍ୟାଡାମ ଅଛନ୍ତି। ମନୀଷା ଦାସ ପଟ୍ଟନାୟକ କଂଗ୍ରେସ ମୁଖପାତ୍ର ଆଜି ରହିଛନ୍ତି।
ହଁ,
ମ୍ୟାଡାମ, ବର୍ତ୍ତମାନ ଦେଖୁଥିବେ ଟ୍ରେଣ୍ଡରେ ପୁରା ପରିବର୍ତ୍ତନ ହେଇଯାଇଛି ହରିୟାଣାରେ। ବିଜେପି 46, କଂଗ୍ରେସ 40, କଂଗ୍ରେସ ପଛରେ ଅଛି ବର୍ତ୍ତମାନ।
ହେଇଛି ମାନେ ଆଗକୁ ଆମେ ଆହୁରି ବହୁତ କିଛି ଦେଖିବୁ,
ଆଜ୍ଞା।
କିନ୍ତୁ ଏଇ ଅର୍ଲି ଟ୍ରେଣ୍ଡକୁ ଦେଖି ଆପଣ ତ ଉତ୍ସାହିତ ଥିଲେ ମ୍ୟାଡାମ।
କିନ୍ତୁ ମୁଁ ମୂଳରୁ ଏବେ ବି ଉତ୍ସାହିତ ଅଛି। ମୁଁ କହିସାରିଛି 72 ଘଣ୍ଟା ଭିତରେ ଆମେ ସରକାର ଗଢିବୁ ଦୁଇ ଦିଟା ଜାଗାରେ। ଇଣ୍ଡିଆ ମେଣ୍ଟ ଗଢିବ ଆପଣଙ୍କର ଜମ୍ମୁ କାଶ୍ମୀରରେ, ଆଉ ଏଠି ଆମେ କଂଗ୍ରେସ ସରକାର ନିହାତି ଗଢିବ।
ये ଦୃଢ଼ୋକ୍ତି, ये ଏକ୍ଜିଟ୍ ପୋଲ୍ ଛତିଶଗଡ଼ରେ ଫେଲ୍ ମାରିଥିଲା।
ବାସ୍, ନିଶ୍ଚିନ୍ତ ଭାବରେ 72 ଘଣ୍ଟାରେ ଆମେ ଗଢୁଛୁ।
ଓକେ, ଟ୍ରେଣ୍ଡରେ ହରିୟାଣାରେ ବିଜେପି ଆଗୁଆ, ଟିକେ କହି ରଖୁଛୁ ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ।
That two ଆମର ଏହା ବି ହବ ନାହିଁ।
ମ୍ୟାଜିକ ନମ୍ବର ଛୁଇଁଲା ବିଜେପି, ବିଜେପି ଟ୍ରେଣ୍ଡରେ ଆଗୁଆ ଏବଂ ପାଖାପାଖି 2 ଘଣ୍ଟା ହେଲାଣି ଯେତେବେଳେ ଇଭିଏମ୍ ଖୋଲିଲାଣି, ଟ୍ରେଣ୍ଡରେ ଆଗରେ ବିଜେପି ବୋଲି କୁହାଗଲାଣି ଏବଂ 48 ସହିତ ଦୁର୍ଗା ଟ୍ରେଣ୍ଡ କରୁଛି ବିଜେପି। ଅର୍ଥାତ୍ ଇଏ ସବୁ ଆକଳନ ଏକ୍ଜିଟ୍ ପୋଲର ଫେଲ୍ ମାରିବାକୁ ଯିବ ଯଦି ବିଜେପି ଏଠି ମ୍ୟାଜିକ ନମ୍ବର ଛୁଇଁକି ସରକାର ଗଢ଼ିବା ପାଇଁ ଆଗକୁ ଅଗ୍ରସର ହୁଏ। ଯଦିଓ ଇଏ କେବଳ ଟ୍ରେଣ୍ଡ, ସିଟ୍ ନୁହେଁ। ତେବେ ଦେଖିବା, ଦିନ ବଢିବା ସହିତ ଏ ଟ୍ରେଣ୍ଡ ବି ଧୀରେ ଧୀରେ କ୍ଲିୟର ହେଇଯିବ।